ତତେ ଡାକି ଡାକି ଶୁଖିଲା କଣ୍ଠ, ସିଧା ସଳଖ ପଡ଼ିଛେ ବାଟ, ଆସ ତୁ ଝଟ। ଚୈତନ୍ୟର ମା ସିଧା ସଳଖ ପଡ଼ିଛେ ବାଟ।
ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଗ ଦାଦା ଉଲଗିଟେ ହଉଛେ ଗୋ।
ବଲେ ତାରେ ଆଉ ନନି ଆଗ କରମି ମୁଁ ପାଇ।
ସତେ କା?
ଓହୋ।
ତମେ ତ ଶଙ୍କଟା ପାଇ କରସ।
ଏ ମୁଇଁ ବୁଢା ହେଲିନ ନାଇଁ, ଏବେ ଛୁଆ ଧରିକି ବୁଲୁଥିବି।
ହେନ୍ତା କା?
ଓହୋ।
ଯେ ମତେ କିଏ ଗୋଟେ ଡାକ ଦେଲା ବୋଲଛା?
କିଏ ଜାନେ, ମୁଇଁ ତ ହେଲା ସୁର ନାଇଁ ପାଇ, କିଏଟା ଗୋଟେ ଡାକୁଛି ଯେ ତମର ସେମାନେ କି କିଏ ଲୋକ ଡାକୁଛି ବୋଲେ କାଇଁ କହିପାରିବି।
ଆଗ କିଏ ଡାକୁଅଛ ମତେ ଭୟ ଲାଗୁଅଛି ଚିତେ, ଇ ସଭା ସମୁଦ୍ରକୁ ଯିବି କେମନ୍ତେ କହ ଗୋ ମତେ ଇ ସଭା ଅଗ୍ରତେ, ଇ ଶରଣ ଗଲି ମୋ ପାଦ ଗତେ ଗୋ ଜ୍ଞାନୀ ପଣ୍ଡିତ। ଆଗ ଦାଦା ଯିମା ପାଖ ଶୁଣ ସୁବୁଧ, ସ୍ୱାମୀ ସ୍ତ୍ରୀଙ୍କର ବାଦ ବିବାଦ, ଇ ବାଦ ବିବାଦ ଏ ଛନ୍ଦ ବିଛନ୍ଦ, ଛନ୍ଦ ବିଛନ୍ଦ ଏ ତର୍କର ପଦ ଦଶନ ଧରିବ ବୃଦ୍ଧ, ଇ ଅଶ୍ରୁନି ସଙ୍ଗରେ ବାଦ କରୁଅଛି ଆସିନ ଏ ବୁଢା ଗଧ। ଦାଦା, ଏମାନେ ତ ଦଣ୍ଡକୁ ଆସିଛନ୍, ଇ ଦଣ୍ଡର କଥା ଟିକେ ପଚରାମା, କହିପାରବେ କାଁ ଯେ? ଆଗ ଦଣ୍ଡୁ ଆଇନ ଯେବେ ଆସିଅଛୁ ଭାଇ ଗୋ, ଆସିଅଛୁ ଭାଇ। ଇ ଦଣ୍ଡ କଥା ପଚାରିବି କହିଦେବୁ ତୁଇ ଗୋ, କହିଦେବୁ ତୁଇ।
ତାଲିଗ ପଡ଼ିଛୁ ପୁଡ଼କେ ପୁଡ଼ ହେମା ଲଡ଼ା ଲୁଢ଼ି ଦୁହେଁ ଅଛୁ ପଡ଼ି ସିଂହ ମାଡ଼ ଧଡ଼ା ଧଡ଼ ଭଙ୍ଗା ଭୁଙ୍ଗି ହେମା ହାତ ଗୁଡ଼ ଭଙ୍ଗା ଭୁଙ୍ଗି ହେମା ହାତ ଗୁଡ଼ରେ ଗଲିଆ ପୁଡ଼।
ଥିଲା ନବ ଛଇଲି ଅଣ୍ଡ୍ରା ମାନଙ୍କର ଗଢରା ତାଲି ବୋଇଲା।
ହଁ,
ମାଝି ମାର କେନ୍ତା ହେସି ଆଜ୍ଞା?
କଣ ହେବା?
ସେ ମୁଡେ ଗୋଟେ ମା ଥିବେ, ଇ ମୁଡେ ଗୋଟେ ମା ଥିବେ। ସେ ବୋଲଥିବ ଆତ ଟିକେ ଦେଖିବି, ଇଏ ବୋଲଥିବ ଆତ ଟିକେ ଦେଖିବି, ହେଲେ କେହି କାର ପାର୍ଶ୍ୱ ନାଇଁ।
ଇଏ ଟିକେ ଲାଗୁଥିବେ। ବେଶ ବେ,
ଆମର ଅଣ୍ଡ୍ରା ମାନଙ୍କର ଯଦି ମାଡ଼ ହବା ଢାକୁ ଢାକୁ ଗର୍ରା ତାଲି ଲେଖାନ ପଡବା।
ବେଶ ବେ। ହଁ,
ଏ ଶୁଣ କହୁଥିଲା ନବ ଛଇଲି ଅଣ୍ଡ୍ରା ମାନଙ୍କର ଗଢରା ତାଲି, ଛେଲିକେ ଛେଲି ହଇଲେ ମାଡ଼ ଥୁଇ ହେଉଥିବା ଦୁହିଁକର ମୁଣ୍ଡ ଆଲୋଲ କୁକୁରା ପେଣ୍ଠି ଇ ଗଞ୍ଜା ସାଙ୍ଗେ ଜୁଡ଼ି ହେଉଛୁ ଛିଣ୍ଡାଲି ଫେନ୍ ଚୁଛାକେ ହେଉଛୁ ଆଠି।
କେତେ ଭୂତା ବୃତ୍ତି ଚଲାଉଛେ। ଯଦି ତୁମେ ଶିଖି ନାହିଁ ଗୁରୁଙ୍କ ମୁଖରୁ, ଗୁରୁଙ୍କ ମୁଖରୁ କିଛି ମନ୍ତ୍ର ନ ଜାଣି ନ ସର୍ପ ଲାଞ୍ଜ ଧରୁ।
ଦେଖ ତ ଗୁରୁ ବାବୁ।
ପ୍ରଶ୍ନର ଉତ୍ତର, ପ୍ରଶ୍ନର ଉତ୍ତର। ଯାହା ମତେ ପଚାରିଲୁ ଦଣ୍ଡ ଦୁଇ କ୍ଷର ଲୋ, ଦଣ୍ଡ ଦୁଇ କ୍ଷର। ଅକ୍ଷର ଦୁର୍ଗା ଦେବୀ ଅଣ୍ଡଟି ଶଙ୍କର ଅଣ୍ଡଟି ଶଙ୍କର। ଜନନୀ ଯେ ଆଦି ମାତା ପିତା ନିରାକାର ପିତା ନିରାକାର। ଗौ ହତ୍ୟା ବ୍ରହ୍ମ ହତ୍ୟା ମାତୃ ହରଣ ମାତୃ ହରଣ। ସ୍ତ୍ରୀ ହତ୍ୟା କରିଛନ୍ତି ପାର୍ବତୀର ମନ ପାର୍ବତୀର ମନ। ଚାରି ଦଶରୁ ମୁକ୍ତି ହୋଇବାର ପାଇଁ ହୋଇବାର ପାଇଁ। ଚୈତରେ ଝାମୁ ଯାତ୍ରା କଲେ ଉମା ସାଇଁ କଲେ ଉମା ସାଇଁ। ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ କାଳୀ ପ୍ରଭା ଜାତ କାଳୀ ପ୍ରଭା ଜାତ। ପାର୍ବତୀ ନେତ୍ର ଯୁଗାଳୁ ଜାତ ଗୌରୀ ବେତ ଜାତ ଗୌରୀ ବେତ। ଏ ସର୍ପ ଲାଙ୍ଗୁଡ଼ରେ ମାରୁଛୁ ହାତର ଛଞ୍ଚାଣ ସଙ୍ଗରେ ଲାଗୁ କପୋତ, ସିଂହ ସଙ୍ଗେ ଲାଗୁ ଠେକୁଆ ହୋଇ ଆର ଅରାଜୁଗି ମୁଖ୍ୟ ଆଲୋ ନିର୍ଲଜ୍ଜି ହେବୁ ଆଜି ପାଜି କରିଦେବି ବିଭୀଷଣ ବୋଇଲା।
ବଜା ବଜା ହଁ ଚୁପା ଛଡ଼େଇ
ଲେଖା କାମନା ଦଣ୍ଡ ପୁରାଣ ଦେଖ ବହନ ଚୈତ ନର୍ମା ଲେଖା କାମନା ଦଣ୍ଡ ପୁରାଣ।
କଳା ଦେଇ ଉଇଲେ ଚନ୍ଦ୍ରମା, ଇ ବିକଶିଲେ ତାରା ତତି। ଇ ପର୍ବତେ ପର୍ବତେ ଅଗ୍ନି ଜାଳି ଦେଲେ, ଇ ସୂର୍ଯ୍ୟ ବିନା ପାଏ ରାତି। ଦାଦା, ହେତାର ପହଲା ତ ପାଟି ଛୁଟିଆଟେ, ଏଡ଼କିଟେ କଥା କହୁଛେ ନା ଫାଟିତେ।
ଓ। ହଁ, କାଇଁ ଫାଟିଯିବା? ଏଡ଼ିକି ଥିଲେ ତ କେତେ ଗଲି ଯାଇଛ ଆଉ ଦୁନିଆ ସାରା ଗିଲି ଦେଲେ। ଭଗବାନ ପାଟି କେଡ଼େ ତ ଏଡ଼େ ସାରା ଦୁନିଆ ଗିଲି ଦେଲେ ତ।
ସତେ କାଁ?
ହଁ।
ଆଗ ଛୋଟ ମୁଖେ କହୁ ଅଛୁ ବଡ ବଡ ବାକ୍ୟ, ଛୋଟ ମୁଖେ କହୁ ଅଛୁ ବଡ ବଡ ବାକ୍ୟ, କିଛି ତତେ ଜଣା ନାହିଁ ହେଉ ବକର ବକ। ଚଣ୍ଡୀ ଚାମୁଣ୍ଡାକୁ ଘେନି ତାର ସଙ୍ଗରେ ଦଣ୍ଡ ଯାତ୍ରା କରି ଗଲେ ଅବନୀ ମଧ୍ୟରେ। ମନ୍ଦିର ଛାଡ଼ି ନ ଶିବ ଯାତ୍ରା ଗଲେ କରି। ମନ୍ଦିରେ କାହାକୁ ପୂଜା କରୁଅଛି ମାଲି? 11 ମାସ ରହିଲେ ମନ୍ଦିର ଭିତରେ, ଗାଁ ମୂଳେ ଗଛ ମୂଳେ କାହିଁକି ରହିଲେ? ପତିତ ପାବନ ବାନା ବିଷ୍ଣୁଙ୍କର ହସ୍ତରେ, ଶିବଙ୍କର କେଉଁ ବାନା କହିବୁ ସଭାରେ? ଦାଦା, କାଁ ବୋଲଛେ?
ହଁ, କାଁ ବୋଲଛି, କାଁ ବୋଲଛି କହ ତ।
ମୁଇଁ ହଁ ବୋଲଛା। ପଡିଛୁ ମୂଷା ହଲେଇ ନାଇଁ ପାରୁ ତୋହର ମେଛା, ଯଦି ନ କହିବୁ ଆଜି ଏ କଥା ଘରେ ଶୋଇବୁ ଯା ପକାଇ ଗମଛା ମୋର ସଙ୍ଗେ କରୁଛୁ ବାଦ। ଆର ପଳା ସମ୍ମୁଖରୁ ଯାଇ କର ଗୁରୁ ଶିଖି ନ ଆସିବୁ ପଦ, ତେବେ ମୋର ସଙ୍ଗେ କରିବ ଯୁଦ୍ଧ ଥଟା ନାଇଁ ବୁଝ। ରହିତି ମୋର ବାପ ସଭା ମଧ୍ୟରେ କହୁଛ। ଆଗ ଦାଦା, ଚଣ୍ଡୀ ଚାମୁଣ୍ଡାକୁ ତ
ଓ, ସେ କହିଛନ୍ ଶିବ ଭଗବାନ ଦଣ୍ଡ ଯାତ୍ରା କରିଗଲେ, ତାକୁ ଯାହା ଚଣ୍ଡୀ ଚାମୁଣ୍ଡା ଅଛି ସାଙ୍ଗରେ ଧରିକି ସବୁ ଦୌଲ ଧରିକି ଗଲେ।
ହଁ। ହଁ।
ଦୌଲ ଭିତରେ ଆରୁ କିଏ ରହିଲା ଯେ ମାଲିକ ପୂଜା କରୁଛି?
ଆଜ୍ଞା।
ଏଇ ଜିନିଷଟା ସେ ନଦୀ ପକାଇছে।
ହଁ।
ଦେଖ, ସତ କଥା, ଦୌଲ ତ ସବୁ ତାଙ୍କ ସାଙ୍ଗସାଥି ତାଙ୍କର ସମସ୍ତେ ଆର୍ କିଏ ରହିଲା ମନ୍ଦିର ଭିତରେ ମାଲିକ ପୂଜା କରୁଛି ଏଇ ଦଣ୍ଡ?
ଆଜ୍ଞା। ହଁ। ଆଜ୍ଞା।
ହଁ,
ଶିବ ଭଗବାନ ଯେତେବେଳେ ଝାମୁ ଯାତ୍ରା କରି ବାହାରିଲେ ମନ୍ଦିରରୁ, ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ସାଙ୍ଗରେ ଧରିକିରି ବାହାରିଲେ, ତ ମନ୍ଦିରେ କିଏ ରହିଲା ଯେ ମାଲି ତାହାକେ ଏବେ ପୂଜା କରୁଛି?
ବେଶ। ଆଚ୍ଛା, ବେଶ ବେଶ। ହେଟା ସେ ନନି ପକେଇଛନ୍।
ଇଟା ଏ କଥା ପଚରେଇଛୁ।
ହଁ,
ହଁ, ଆର ଗୋଟେ କଥା, 11 ମାସ ରହିଲେ ମନ୍ଦିର ଭିତରେ, ମାସେ ଯେନ୍ ବାହାର ହେଲେ, ଏଟା କେନ ଆଜ୍ଞା?
ବେଶ। ଏଇଟା ହଉଛି ଟଙ୍ଗିଆନି।
ଟାଙ୍ଗିଆ ନିଶା। ଟାଙ୍ଗିଆ ନିଶା ସେ ସ୍କୁଲରେ କାହିଁକି ରହିଲେ ସେଦିନ ଆମ ଗଛ ତଲେ?
ହଁ, ଆଜି ଏନେ ରହିଲେ, କାଲିକି କେନ୍ ଗଛ ତଲେ ଗଲା ରହିଛନ୍।
ହଁ, ପତିତ ପାବନ ବାନା ବିଷ୍ଣୁଙ୍କ ହସ୍ତରେ।
ବେଶ
ବିଷ୍ଣୁଙ୍କର ବାନା ନା ହେଲା ଆଜ୍ଞା ପତିତ ପାବନ ବାନା।
ବେଶ।
ଶିବଙ୍କର କେନ୍ ବାନା କହିବୁ ବୋଲଛି।
ହଁ, ଏଇ କଥାଟା ପଚରେଇଛି, କହିଦମା। ଏ ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁପାରି କି ହଇବ ଗାଇ, ଡମ୍ବର ଅମୃତ ଦେଲେ ସୁନା ପଞ୍ଜୁରୀରେ ବସିକି ପାରେ। ନାଇଁ ଚିହ୍ନି ତୁଇ ମତେ, ଆଲୋ ମର୍କଟି ହେଉଅଛୁ କଣ୍ଟି ଯୁଝୁଅଛୁ ମୋ ସଙ୍ଗତେ।
ଦାଦା, ଇଏ ବିହା ହେଇଛେ ବୋଲେ କୋଲିଆ ମାଝି ହେଲେ ଗଲା ବି ସାଇକେଲ ବସେଇକି ନେବା।
ନେବି।
ଆର୍ ସୁନା ପଞ୍ଜୁରୀରେ ବସେ ନାଇଁ ପାରବ ଜୁ।
ହେଇଥିଲେ ବୋଲିବେ।
ଲାଜେ ନାଇଁ ମୋର।
ଏ ମାଇଝିକି ବିହା ହେଇଛୁ, ଧରି ପଲାଟା ଏଇଟା।
ଆଜ୍ଞା, କେନ୍ତା ଲାଗୁଛେ?
ମତେ ଧରି ପଲା ଲେଖା ଲାଗୁଛି।
ଚାରିଲୁ ତାହା ଶୁଣ ତୁ କର୍ଣ୍ଣରେ ଲୋ, ଶୁଣ ତୁ କର୍ଣ୍ଣରେ। ମନ୍ଦିର ଛାଡ଼ି ଆସିବ ଝାମୁ ଯାତ୍ରା କଲେ ଗୋ, ଝାମୁ ଯାତ୍ରା କଲେ। ଧର୍ମ ବୃଷଭକୁ ଘେନି ବୁଲିଲେ ଶଙ୍କର ଗୋ, ବୁଲିଲେ ଶଙ୍କର। ବାସୁଆ ବୃଷଭ ରହିଥାଏ ମନ୍ଦିର ଗୋ, ଥାଏ ମନ୍ଦିର। ବାସୁଆ ବୃଷଭକୁ ଯେ ମାଲି ପୂଜା କରେ ଗୋ, ମାଲି ପୂଜା କରେ। ପ୍ରମାଣ ରହିଛି ଗୋପାଳ ଗଳରେ, ଗୋପାଳ ଗଳରେ। ପତିତ ଜନମାନଙ୍କୁ ତାରିବାର ପାଇଁ ଗୋ, ତାରିବାର ପାଇଁ। ଆମ୍ବ ଗଛ ତଳେ ରହିଲେ ପ୍ରଭୁ ମା ସାଇଁ ଗୋ, ପ୍ରଭୁ ମା ସାଇଁ। ପତିତ ପାବନ ବାନା ବିଷ୍ଣୁଙ୍କ ହସ୍ତରେ ଗୋ, ବିଷ୍ଣୁଙ୍କ ହସ୍ତରେ। ଆଜ୍ଞା, ହେଲା କି ନିଜେ ପଚାରି ଦେଖ ତ।
ଓହୋ। ହ୍ୟାଲୋ ନନୀ, ଯାହା ପଚାରିଥିଲି ସେଟା ତୋର ମନକେ ଆଇଲା ତ?
ଓ କଲି ଗୋ।
ପୁରେ ବୁଝାଇ କହିଲି ସଭା ମଧ୍ୟରେ, ନାନା ପୁରାଣରୁ ଏହା ଖୋଜିନ ସୁରଥ ବଢିଆ କଲା ଲେଖନ। ଦୋଷ ନ ଧର ସୁଜନ ନ ମିଳଇ ଅନ୍ତ ପୁରାଣର ମତ ବର୍ଣ୍ଣିବାକୁ ନାହିଁ ଜ୍ଞାନ।
ଆଚ୍ଛା,
ପ୍ରଥମ ଦଣ୍ଡ କଲି ସମ୍ପୂର୍ଣ୍ଣ ଖୋଜି ପୁରାଣ। ଚରିତ ନର୍ମା ପ୍ରଥମ ଦଣ୍ଡ କଲି ସମ୍ପୂର୍ଣ୍ଣ।
କେନ୍ତା ହେଲା?
ଭଲ ହେଲା।
ଯା ନିଆଁ ଟିକେ ଦେଇ ଶୋଇବୁ ଘରେ ତ ଭଲ ଲାଗିଲା, ଆଉ ଟିକେ ଭଲ ଲାଗିଯିବା।
ସତେ କା?
ଓହୋ।
ଚାଲ ତୁମେ କୁ କରେ ଶନି ପାତ ଜର, ପାଣିକୁ କରେ ପିଉଷ। ଇ ଅଗ୍ନି ଦେବତାକୁ ଶୀତ କରୁଅଛି, ଇ ବୁଝ ଏ ପୁରାଣ ରସ। ଦାଦା ଗୋ, ମଲା କାଇଁ ସରେ ବୁଢା ନାଇଁ ବୋଲছে ନ। ଆରେ ଗାୟକ ପଣରେ ଅଟଇ ଶ୍ରେଷ୍ଠ, ବେଦ ବିଦ୍ୟାରେ ଯେ ଅଟ ଗରିଷ୍ଠ। ଇ ପଢିଛ ଆପଣ ଗୁଡାଏ ପାଠ, ସଭା ମଧ୍ୟ ଆସି କରୁଛ ନାଟକ, ତୁମେ ଜ୍ଞାନୀବନ୍ତ ଅଟ। ଇ ପଚାରିବି ଯାହା କହିଦେବ ତା ହୃଦୟ ନ ରଖ କପଟ। ଦାଦା, ଆଗ ଧୂଳି ଦଣ୍ଡ ଚରିତକୁ କହିଦେବୁ ମତେ ଗୋ, କହିଦେବୁ ମତେ।
ଓ।
ଧୂଳି ଦଣ୍ଡ ଚରିତକୁ କହିଦେବୁ ମତେ ଗୋ,
ଦେଖିକି ମତେ ଇଏ ଲାଗୁଛି।
କାଁ ଲାଗୁଛି?
ଲାଗୁଛେ, ଯାହା ଲାଗୁଛେ, କାଁ କରିବି ସେ ପିଲାକେ କହିମି।
କହୁଛ ତ।
ଏ ବାବୁ।
ଆଜ୍ଞା।
ଦେଖ ତ।
ଆଜ୍ଞା।
ହିଚି ଯାଉଛେ ଏକବାରି ସମ୍ଭାଳି ନାଇଁ ହେବାକୁ।
ହଁ
କେତେ ବୁଲେ କେତେ ଲଦି ଦେଲାନ।
ଆଜ୍ଞା, ଯେ କହିଦମା।
ବୁଲୁ ବୁଲୁ ବୁଝେଇ ଦେବାର କଥା।
ଆଜ୍ଞା, କଥାରେ ଅଛି ସ୍ତ୍ରୀ ମାନଙ୍କୁ ଆମେ ନାଇଁ ପାରୁ।
ହଁ। ହଁ।
ତେଣୁକରି ଆମର ଚାଣକ୍ୟ ଗୁରୁ ପଦେ ଲେଖିଲେ, ସ୍ତ୍ରୀଣାମ ଦ୍ୱିଗୁଣମ ସାହସ ଛାଡ଼ ଗୁଣମ ଶୈବ କାମସ୍ୟ ଗୁଣମ ଶ୍ରୁତଃ।
ଆଚ୍ଛା।
ଲେ ଆଜ୍ଞା, ଖଇର ଖୁଣ୍ଟି ନାଇଁ ଖାଏ ମାଟି ବଲାଇ, ବିଭୀଷଣ ପୁଠି କେବେ ନାଇଁ ଯାଏ ହଟି। ଏଟା ଆମର ଛୁଟିଆ ମୁଟିଆ ଜିନିଷ ନାଇଁ ଭାବୁ।
ନନି, ଏଇଟା ଏ କାନଟା ହିଟେଇକି ଶୁଣୁଥା ଟିକେ ଲମ୍ବା ଭିତରକେ।
ଆଜ୍ଞା କହିଦେମା।
ହଁ।
ଏ ହଇଲ ଟେରି ହେବୁ କି ସରିଆର ପ୍ରଶ୍ନ କରୁଅଛୁ ନାଇଁ ଜାନି କରି।
ବେଶ।
ଆଲୋ ନଟି ହେଉଛୁ କଣ୍ଟି, ରୁଟି ସେକା ତତେ ଦେବି ମୁଇଁ ସେକି ବଇଲା।
ବାପରେ, ବେଲେ ମାତ୍ରା।
ଚୁଣ୍ଟି ଦେବି ତୋର ଚାକି, ଧରି ଖୁର ଖଣ୍ଡା କରିଦେବି ଲଣ୍ଡା କରି, ବେନି ଗାଲେ ଦେବି ମୁଖୀ।
ବାহ। ବେଶ।
ଆଜ୍ଞା, କଥା ପଚରେଇଛେ।
ହଁ।
ଦଣ୍ଡରେ କେନ୍ ଦ୍ରବ୍ୟଟା ଖଣ୍ଡିଆ ସେ କଥାଟା କହିଦେବୁ।
ହଁ। ବେଶ।
ଯେତେବେଳେ ଧୂଳି ଦଣ୍ଡ କରି ଆସନ୍ ତେର ଭୁକ୍ତା ମାନେ ଏନ୍ତା କରି ଜୁହାର କରସନ୍।
ହଁ। କେନ୍ ଜୁହାର ସେଟା?
ହଁ, ଇ ମସ୍ତକ କାହାକେ ଦଉଛନ୍ ଆର୍ ଇ କର କାହାକେ ଯୁଡ଼ିକି ପଛାଡ଼କେ ଜୁହାର କରୁଛନ୍?
ବେଶ।
ଇ କଥା ପଚରେଇଛେ। ଏ ପିଲା, ଇ ଦକ୍ଷ ପ୍ରଜାପତି ଦିନେ ଜାଗ କଲେ ମହି ଗୋ, ଜାଗ କଲେ ମହି। ଶିବ ପାର୍ବତୀଙ୍କୁ ନିମନ୍ତ୍ରଣ କଲେ ନାହିଁ, ସେ ତ୍ରଣ କଲେ ନାହିଁ। ପିତା ପୁତ୍ରୀ ଦୁହିଁଙ୍କର ହେଲା ଉଚ୍ଚ ବାଚ ଗୋ, ହେଲା ଉଚ୍ଚ ବାଚ। ପତି ନିନ୍ଦା ଶୁଣି ସତୀ ପିଣ୍ଡ କଲେ ଝାସ ଗୋ, ପିଣ୍ଡ କଲେ ଝାସ। ଶିବ ଜାଣି କୋପ ହୋଇ ସେ ସ୍ଥାନେ ମିଳିଲେ ଗୋ, ସେ ସ୍ଥାନେ ମିଳିଲେ। ଅର୍ଘ୍ୟ ଦେବା ବେଳେ ଶିବ ଅଣ୍ଡ ଦେଖାଇଲେ ଗୋ, ଅଣ୍ଡ ଦେଖାଇଲେ। ଦକ୍ଷ ନାରୀ ବୋଲେ ଅଣ୍ଡ ଖଣ୍ଡିଆ ଯେ ହେଉ ଗୋ, ଖଣ୍ଡିଆ ଯେ ହେଉ। ଖଣ୍ଡିଆ ହଇଣ ଲିଙ୍ଗ ପୂଜା ପାଉଥାଉ ଗୋ, ପୂଜା ପାଉଥାଉ। ଶିବଙ୍କର ଅଣ୍ଡ ଗୋଟି ଖଣ୍ଡିଆ ହୋଇଣ ଗୋ, ଖଣ୍ଡିଆ ହୋଇଣ। ନିର୍ଧନୀକୁ ଦିଏ ଧନ, ଅନ୍ଧକୁ ନୟନ ଗୋ, ଅନ୍ଧକୁ ନୟନ। ଆଜ୍ଞା, ଦଣ୍ଡରେ କେନ୍ ଦ୍ରବ୍ୟଟା ଖଣ୍ଡିଆ ତ କହିଦେଲା, ସେ ଜୁହାର କରବାଟା ବାକି ଅଛି।
ହଁ। ହଁ। ଆରେ ନନି ସାର୍।
ମସ୍ତକଟା ଦେଇକି ଜୁହାର କରୁଛୁ ଆର୍ ପଛାଡ଼େ କାହାକୁ ହାତ ଯୋଡ଼ିକିରି ଜୁହାର କରୁଛୁ?
ଏଟା
ଆଜ୍ଞା, ଯେତେବେଳେ ଆମେ ଧୂଳି ଦଣ୍ଡ କରି ଆସୁ ଗାଁକେ, ସେତେବେଳେ କାଳିକେ ନାଇଁ ଆଣୁ, ନାଇଁ ଆଣୁ, ସେ ଥୁଆ ହେଇଥିବା।
ନାଇଁ।
ତେଣୁକରି କାଣା ହେଇଛେ? ଶିବଙ୍କୁ ମସ୍ତକ ଦେଲୁ, କାଲିକୁ ଯେ କର ଗୋ, କାଲିକୁ ଯେ କର। ମୁଖ୍ୟ ରହି ତାର ଭୁକ୍ତା କରନ୍ତି ଜୁହାର ଗୋ, କରନ୍ତି ଜୁହାର।
ଆଜ୍ଞା, ଚୁନ କଲା ତତେ ଦେବି ଦାଗ, ଚୁନ କଲା ତତେ ଦେବି ଦାଗ, ଛୋଟା ନାଇଁ ମନ।
ହଁ, ତମ କଳି ହବ ନାଇଁ ଯେ ଯାହା ପତ୍ର
ଲତର ନାକରୁ ବହୁଛି ପାଣି। ଆଜ୍ଞା, ଦେଖ ତ ସିଗାନି ଭେଟ ଭେଟାକେ ଲାଗିଛେ ବଜାରିଛି।
କେନ୍ତା କି ନାଇଁ ଲାଗ ସେଟା ଖାଲି ଫୁଲେଇକି ଭାଗି ଯାଉଛେ।
ହଁ, ମେଘୁଆ ପାଗ ଲାଗି।
ହଁ ହଁ,
ଏ କୁହୁଣ୍ଡି ବଜାରି କାଣି, ତୋର ନାକରୁ ବହୁଛି ପାଣି, କନ୍ଧ ଘଇତାତି ତୁ ଅଲକ୍ଷଣୀ କଞ୍ଚା ପାଳୁଣି। ଆଜ୍ଞା, କନ୍ଧଟାକେ ଘଇତା କରିଛେ।
ପଛେ ତ ଉନି ଗାଇছে।
ହଁ, କେନ୍ଦୁ ଖାଇକି ଜେଲ, କେନ୍ଦୁ ଖାଇକି ଯେ, କେନ୍ଦୁ ଖାଇକି ଯେ କାଲି ଛାଡୁରି କରିଛି ପୁଣି।
ଆଚ୍ଛା,
ଆଗ ଦାଦା, ମତେ ଏନ୍ତା କଥା କହିଲେ ମୁଇଁ ଇନୁ ଭାଗୁଛା।
ଓ ମୁଇଁ ଗଲା ତୋର ସାଙ୍ଗେ ରହିବାର ଲାଗି ନାଇଁ, ଏନ୍ତା ପାଇছিଲା ବୋଲି ମୁଁ ନାଇଁ ଜାଣିଥାଇ।
ଇ ମାନେ ଇ ଦେଖଲା ବେଲକେ ହସୁଛ। ଆଗୋ ଦାଦା, ତୁମେ ମୋର ପଛେ ପଛେ ଟିକେ ଆସ ତ। ହୟ ଗୋ। ଏ ଦାଦା, ଇ ଗଜା ବିଷୟରେ କଥା କହିବି କାଣା ଗୋ, ଏଡ଼କି କେନା ଇଏ ଖଟରେ ମୁତୁଛେ।
ଓ ସେଟା ତ କହିବୁ ନା ହେ, ରାନୁ ଯେନ୍ ମୁତୁଥିଲା ସେଟା ପଇସାଟା ଆଇକେ ନାଇଁ।
ସତେ କା ତା ଗଜା ବିଷୟା ମୋଟା। ଆରେ ଖଟ ମୁତୁରା ପଠାଣ ତୋର ଖୁଡ଼ିକୁ ଧଇଲା ପାନ। ଦାଦା, ଇତାର ଖୁଡ଼ିକୁ ପାନ ଧରିଦେଲା।
ଆଜ୍ଞା।
ମୁଁ ଜନ୍ମରୁ ଖୁଡ଼ି ନାହିଁ। ନାଇଁ, ଇତାର ଏମାନଙ୍କର କାଇଁ ଖୁଡ଼ି ଗୋ, ଏମାନେ ଆମର ଜାତିରେ କାକି ବୋଲସନ୍। ଆରେ ଖଟା ମୁତୁରା ପଠାଣରେ ତୋର ଖୁଡ଼ିକୁ ଧଇଲା ପାନ। ଇ ଖଞ୍ଚି ଦାଦା ଖସୁ ଦେଖବା ନିକା।
ମାଟି ମାଟି ତ କେନ୍ତା ଯାଉଛନ୍ତି।
ହୟ ଗୋ। ଆରେ ଖଟା ମୁତୁରା ପଠାଣ ତୋର ଖୁଡ଼ିକୁ ଧଇଲା ପାନ, ଇ ଖଞ୍ଚି ଆନ କାତ ନ କର ଟାଣ ଖଞ୍ଚି ଆପଣ, ଇ ଖସୁ ଗାଣ୍ଡିରୁ ଯେ, ଖସୁ ଗାଣ୍ଡିରୁ, ଖସୁ ଗାଣ୍ଡିରୁ ଯେ କେବେ ଛାଡୁ ନାହିଁ ଅଲକ୍ଷ।
ଆଜ୍ଞା, କେଡ଼େ ଗଣ୍ଡି ବୁହିଛେ ଦେଖ ତ।
ଓ ସେଦିନ ଯେନ୍ ଖଟ ତଲେ ଯେନ୍ ପାଣି ବିଲେଇ ଢାଲି ଦେଲା ନାଇଁ, ଯାହା ପଡ଼ିଥିଲା ଯେ ସେଟା ବୋଲେ ଖଟ ମୁତୁରା ବୋଲିକି।
ହଁ। ହଁ, କହିବା ଆଜ୍ଞା। କେଡ଼େ ପେଠି ଗୁଟା କେତେ ଦେବି କୁଟି, ଇ ଗଣ୍ଡ ଗଳ ଦେଖି ଝୁନ୍ତୁରି ପାଟି। ଆଜ୍ଞା, ଇତାର ଗାଲଟା କେନ୍ତା ହେଇଛେ? ଫୁଲକି ଫୁଲକି ହେଇଛେ ନାଇଁ? ଗାଲୁ ଛଡ଼ା ବିଆଜ ବିଲାତି, ଇ ଗାଲୁ ଛଡ଼ା ପିଆଜ ବିଲାତି ରେ ଘୁଷୁରି ପଟି।
ଚୁପଟା ଗୋ। ହଁ,
ଯାହା ହେଲା ବିହା ହେଇଥିଲୁ, ଟିକେ କେନେ କେନେ ଚୁନ ଚଣ୍ଡାଲ ବୋଲିକି ଯାଉଛୁ, ନାଇଁ କହିବାର କଥା ବୋଲ।
ସତେ କା ନାଇଁ କଣ ତମକୁ କାଁ ନାଇଁ ଲାଗବା, ହସି ଦବ ଆର୍ ଭାଗିଯିବ।
ହଁ, ନାଇଁ।
ଏଇଠି ଗୋଟେ ଦେଖ ତ କେନ୍ତା ହଉଛନ୍ତି ବୋଲବ।
ଆଚ୍ଛା କହିଲୁ।
ଆରେ ଘର ବୁଢା ଘର ଚୋର, ଇ ଘଇତା ହଇଲୁ ମର, ଇ ଘର ଘର ବୁଲୁ ବେଟା କୁକୁର ଘାସି ପୟର, ଇ ଘୋଡ଼ା ଧରା ଘାସି ସଙ୍ଗେ ନାନୀ କଲା କାରବାର।
ଓ ସନ୍ଧ୍ୟା ହଉଛେ ବାବୁ, ଡେରି ହଉଛେ, ଯାହା ହେଲା ତୁମେ କହି କୁହାକିରି ଏଥରକା ବିଦାୟ ନିଅ।
କହି କହି ପଳାମ ନା ଆଜ୍ଞା।
ହଁ ହଁ।
ଏ ସୂର୍ଯ୍ୟ ଜନ ଦଶନ ଘେନ ପରଶୁରାମଙ୍କର ଅଟୁ ନନ୍ଦନ, ବାଲ୍ମୀକି ସଉରି ବିଧି ସଉରା ଘର ଅଟେ ଆମର ଖୁଟିଆପଡା। ଆଜ୍ଞା, ଆମେ ଦୁହି ଭାଇ ଗୋଟେ ମା ସନ୍ତାନ। ଚୁମୁଡ଼ିଆ ଗୋ